ଜଙ୍ଗଲରେ ସକାଳେ ଯେବେ ହରିଣ ଉଠିଥାଏ ତ ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼ିବି ତ ମରିଯିବି। ସେଇ ସକାଳରେ ଗୋଟିଏ ସିଂହ ଉଠିଥାଏ, ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇକି ନ ଦୌଡ଼ିବି ତ ଭୋକିଲା ରହିଯିବି। ଆପଣ ସିଂହ ହୁଅନ୍ତୁ ବା ହରିଣ, ଆପଣଙ୍କୁ ଦୌଡ଼ିବାକୁ ତ ପଡ଼ିବ। ଏହା ଏ ଦୁନିଆର ପ୍ରକୃତ ସତ୍ୟ ଅଟେ। ଯେବେ ଆପଣ ଅସଫଳ ହେବେ ତ ଲୋକ ଆପଣଙ୍କଠାରେ ହସିବେ ଏବଂ ଆପଣଙ୍କର ମଜା ଉଡ଼େଇବେ। କିନ୍ତୁ ଯେବେ ଆପଣ ସଫଳ ହୋଇଯିବେ ତ ଏହି ଲୋକ ଆପଣଙ୍କ ପଛରେ ଦୌଡ଼ିବେ। ଏଥିପାଇଁ ଜୀବନରେ କେବେ ବି ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଲୋକଙ୍କର କଥା ତ ପଥର ପରି ହୋଇଥାଏ। ଏହାକୁ ଯଦି ପିଠି ଉପରକୁ ନେବେ ତ ଅଣ୍ଟା ଭାଙ୍ଗିଯିବ। ଯଦି ଏହାକୁ ପାଦ ତଳେ ରଖି ଚାଲିବେ ତ ଏହା ଉପରେ ଚଢ଼ିକରି ଉପରକୁ ଉଠିଯିବେ। କେହି ଜଣେ କହିଅଛି କି, ଯାହାକୁ ଯାହା କହିବାର ଅଛି ତାକୁ କହିବାକୁ ଦିଅ, ନିଜର କ'ଣ ଯାଉଛି? ଏହା ତ ସମୟ ସମୟର କଥା ଏବଂ ସମୟ ସମସ୍ତଙ୍କର ଆସିଥାଏ। ସବୁବେଳେ ମନେ ରଖନ୍ତୁ କି ସମୟ ଦେଖାଯାଇନଥାଏ, କିନ୍ତୁ ବହୁତ କିଛି ଦେଖାଇ ଦେଇଥାଏ। ଏହାକୁ ଦେଖି ହୁଏ ନାହିଁ, କିନ୍ତୁ ବହୁତ କିଛି ଶିଖାଇ ଦେଇଥାଏ। ସମୟର ମୂଲ୍ୟ ବୁଝିବାର ଅଛି ତ ଖବରକାଗଜରୁ ବୁଝ, ଯାହା ସକାଳ 15 ଟଙ୍କାରେ ହୋଇଥାଏ ଏବଂ ସନ୍ଧ୍ୟାରେ ସେଇ ଖବରକାଗଜ କିଲୋଗ୍ରାମ 15 ଟଙ୍କାରେ ବିକ୍ରି ହୋଇଥାଏ। ଏ ଜୀବନ ସହଜ ନୁହେଁ। ଏହା ପାଇଁ ନିଜକୁ ଦୃଢ଼ କରିବାକୁ ପଡ଼ିଥାଏ। ଠିକ୍ ସମୟ କେବେ ଆସେ ନାହିଁ, ତାକୁ ନିଜେ ଆଣିବାକୁ ପଡ଼ିଥାଏ। ଯେବେ ସମୟ ସାଥ ଦେଇଥାଏ ତ ମଣିଷ ଯେ କେହିକୁ ପଛରେ ପକାଇ ଦିଏ। ଜୀବନରେ କେବେ ବି ରିସ୍କ ନେବାକୁ ଡରନ୍ତୁ ନାହିଁ, କାହିଁକି ନା ରିସ୍କ ନେଲେ କେବେ କ୍ଷତି ହୁଏ ନାହିଁ। ହୁଏତ ବିଜୟ ମିଳିବ, ନଚେତ୍ ହାରିଗଲେ ଶିକ୍ଷା ମିଳିବ। ସବୁବେଳେ ମନେ ରଖନ୍ତୁ, ଭିଡ଼ରେ ଚାଲିବା ସହଜ ହୋଇଥାଏ, କାହିଁକି ନା ଭିଡ଼ ସାହସ ଦେଇଥାଏ। କିନ୍ତୁ ଏହା ବି ଏକ ସତ୍ୟ ଅଟେ, ଭିଡ଼ ତ ସାହସ ଦେଇଥାଏ, କିନ୍ତୁ ଆପଣଙ୍କର ପରିଚୟ ଛଡ଼ାଇ ନେଇଥାଏ। ଏଥିପାଇଁ କେବେ ବି ସେଇ ବାଟରେ ଚାଲନ୍ତୁ ନାହିଁ ଯେଉଁଠି ସମସ୍ତେ ଚାଲୁଛନ୍ତି, ପରନ୍ତୁ ନିଜ ପାଇଁ ଅଲଗା ବାଟ ବାଛ। ହୁଏତ ତାହା କଠିନ ହେଉନା କାହିଁକି, ଅଲଗା ରାସ୍ତା ହିଁ ଆପଣଙ୍କୁ ଅଲଗା ପରିଚୟ ଦେବ। ଏବଂ ନିଜ ପାଇଁ କେବେ ବି ସହଜ ରାସ୍ତା ବାଛନ୍ତୁ ନାହିଁ, କାହିଁକି ନା ସହଜ ରାସ୍ତାର ଲକ୍ଷ୍ୟ ସବୁବେଳେ କଠିନ ହୋଇଥାଏ ଓ କଠିନ ରାସ୍ତାର ଲକ୍ଷ୍ୟ ସବୁବେଳେ ସହଜ ହୋଇଥାଏ। ଭରସା ଭାଙ୍ଗି ଯାଇଅଛି, କିନ୍ତୁ ଉତ୍ସାହ ବଞ୍ଚିଅଛି। ଆମେ ତ ସିଏ ଯେଉଁଠି ସମସ୍ୟା ଲଜ୍ଜା କରୁଛି।